ନମସ୍କାର, ଆମ ବାଲେଶ୍ୱର ଜିଲ୍ଲା ପ୍ରତିଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଦର୍ଶକ ବନ୍ଧୁ, ଝରଣାର କୁଳୁକୁଳୁ ଶବ୍ଦ ଆଉ କୋଇଲିର କୁହୁ କୁହୁ ତାନି ଯେମିତି ଆମ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଥାଏ, ଠିକ୍ ସେହିପରି ସଙ୍ଗୀତର ସୁମଧୁର ସ୍ୱର ମଧ୍ୟ ସଙ୍ଗୀତ ପ୍ରେମୀଙ୍କ ଗଭୀରତମ ପ୍ରଦେଶକୁ ଦୋହଲାଇ ଦେଇଥାଏ। ତା ସହିତ ସାତ ସୁରର ଅଗଭୀର ସମୁଦ୍ର ମଧ୍ୟରେ ପ୍ରବେଶ କରି ସମସ୍ତଙ୍କୁ ଏକାଠି ବାନ୍ଧି ରଖିପାରେ ନିଜ ସଙ୍ଗୀତର ମୂର୍ଚ୍ଛନାରେ ଏବଂ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଥାଏ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏଭଳି ଜଣେ ପ୍ରତିଭା ଅଛନ୍ତି, ଯିଏକି ପ୍ରଚ୍ଛଦ ଗାୟିକା ଭାବେ ଅନେକ ସଙ୍ଗୀତରେ କଣ୍ଠଦାନ କରିଛନ୍ତି ଏବଂ ସଙ୍ଗୀତ ଦୁନିଆରେ ଆଗକୁ ଆଗକୁ ପାଦ ବଢ଼ାଇ ଶ୍ରୋତାଙ୍କ ହୃଦୟକୁ ନିଜ ସାଧନା ବଳରେ ଜିଣି ପାରିଛନ୍ତି ଏବଂ ତାଙ୍କ ସଙ୍ଗୀତର ସ୍ୱର ମାଧ୍ୟମରେ ସମସ୍ତଙ୍କୁ ମୁଗ୍ଧ କରିପାରିଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ ବିଜୟର ମୁକୁଟ ପିନ୍ଧି ବିଜୟିନୀ ହେବା ସହ ନିଜ ଭିତରେ ଭରପୁର ସମ୍ଭାବନାର ପ୍ରମାଣ ରଖି ଚାଲିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାଲେଶ୍ୱର ମାଟିର ଝିଅ, ବାଲେଶ୍ୱର ଅଞ୍ଚଳର ପିତା ଶଶିରଞ୍ଜନ ମଲ୍ଲିକ ଏବଂ ମାତା ପ୍ରିୟଦର୍ଶିନୀ ମହାନ୍ତିଙ୍କର ଏକମାତ୍ର ଅଲିଅଳି କନ୍ୟା ଶ୍ୱେତାଲିଶା ଶୁଭଦର୍ଶିନୀ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଳାପ କରିବା ଏବଂ ତାଙ୍କ ସଙ୍ଗୀତ ଜୀବନ ଏବଂ ବ୍ୟକ୍ତିଗତ ଜୀବନର କିଛି ସ୍ମୃତି ଆଉ ଅନୁଭୂତି ସାଉଁଟିବା। ହାଏ ଶ୍ୱେତାଲିଶା।
ସମସ୍ତଙ୍କୁ ମୋ ନମସ୍କାର।
ତମକୁ ଆମ ପ୍ରତିଭା କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ତମର ସଙ୍ଗୀତ ଜୀବନ, ତମେ ସଙ୍ଗୀତ ଦୁନିଆକୁ କେମିତି ପ୍ରବେଶ କଲ, କାହିଁକି ଆସିଲ, କାହିଁକି ଆକୃଷ୍ଟ କଲ, ସେ ବିଷୟରେ ତ ଆମେ ଅନେକ କଥା ହେବା। କିନ୍ତୁ ସର୍ବପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ତମର ଜନ୍ମସ୍ଥାନ କୋଉଠି, ତମର ବାଲ୍ୟକାଳଟା କୋଉଠି କଟିଥିଲା ଏବଂ ତମ ପରିବାରରେ କିଏ କିଏ ଅଛନ୍ତି?
ତ ମୋ ଜନ୍ମସ୍ଥାନ କଟକରେ। ମୁଁ କଟକରେ ଜନ୍ମ ହେଇଛି। ତାପରେ 2 ବର୍ଷ ପରେ ଆମେ ବାଲେଶ୍ୱର ଆସିଲୁ, ବାବାଙ୍କ ଟ୍ରାନ୍ସଫର୍ ହେଇଗଲା। ବାଲେଶ୍ୱର ଆସିକି ମୁଁ ଏଇଠି ହିଁ ଗୀତ ଶିଖିବା ଷ୍ଟାର୍ଟ କରିଛି, ଏଇଠି ସବୁ ପାଠ ପଢ଼ିଛି। ଏବେ ବି ବାଲେଶ୍ୱରରେ ହିଁ ମୁଁ ଅଛି ଏବଂ ମୋ ପରିବାରରେ ସମସ୍ତେ ଅଛନ୍ତି, ମୋ ବାବା, ବୋଉ ଏବଂ ଜେଜେ, ଜେଜେମା, ପାପା, ମାମା, ମୋ କାକା, କାକି, ମୋ ଭଉଣୀମାନେ ସମସ୍ତେ ମୋର ଏବେ ଅଛନ୍ତି। ତ ସମସ୍ତେ ଅଛନ୍ତି।
ତେବେ କଟକରେ ତମର ଜନ୍ମ ହେଇଥିଲା ଏବଂ ସେଠାରୁ 2 ବର୍ଷ ପରେ ତମେ ବାଲେଶ୍ୱର ଆସିଥିଲ।
ଆଜ୍ଞା।
ବର୍ତ୍ତମାନ ବାଲେଶ୍ୱରରେ କୋଉ ବିଦ୍ୟାଳୟରେ ପଢୁଛ ଏବଂ କୋଉ ଶ୍ରେଣୀରେ ପଢୁଛ?
ଏବେ ବାଲେଶ୍ୱରରେ ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ବାଲେଶ୍ୱରରେ ପଢୁଛି। ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି।
ଆଚ୍ଛା, ତେବେ ତମେ ଅଷ୍ଟମ ଶ୍ରେଣୀର ଛାତ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ।
ଆଜ୍ଞା।
ଆଚ୍ଛା, ତେବେ ତମର ପାଠ ପଢା ସାଙ୍ଗକୁ ଆଉ କୋଉ କୋଉଥିରେ ସବୁ ରୁଚି ରହିଛି?
ପାଠ ପଢ଼ା ସାଙ୍ଗରେ ମୋର ଗୀତ ଗାଇବା ଏବଂ ପେଣ୍ଟିଂ କରିବା ମୋର ରୁଚି ଅଛି। ମୁଁ ଡ୍ରଇଂ କରେ ଘରେ ଯେତେବେଳେ ଫ୍ରି ଟାଇମ୍ ପାଏ, ପାଠ ପଢ଼େ, ନହେଲେ ଗୀତ ପ୍ରାକ୍ଟିସ୍ କରେ, ନହେଲେ ଡ୍ରଇଂ କରେ।
ଆଚ୍ଛା।
ଆଜ୍ଞା।
ଗୀତ ବି ପ୍ରାକ୍ଟିସ କର, ତା ସହିତ ଡ୍ରଇଂ ବି କର, ପେଣ୍ଟିଂ କରିବା ପାଇଁ ବହୁତ ଇଚ୍ଛା ତମର।
ଆଜ୍ଞା।
ଆଚ୍ଛା, ତେବେ ତମେ ଗୀତ ଶିଖୁଛ, କେବେଠୁ ଗୀତ ଶିଖିବା ଆରମ୍ଭ କଲ?
ତ ମୁଁ ଯେତେବେଳେ 4 ବର୍ଷର ଥିଲି, ସେତିକି ବେଳେ ମୁଁ ଗୀତ ଶିଖି ଆସୁଛି। ମୋତେ ମୋ ମାମା କହିଥିଲେ କି ମୁଁ ଯେତେବେଳେ ବି ଟିଭି ଦେଖେ, ସେତିକି ବେଳେ ମୁଁ ସବୁବେଳେ ଗୀତ ଶୁଣେ ଖାଲି। ତ ସେଇଥିରୁ ବାବା ବୋଉ ମାନେ ଭାବିଲେ କି ମୁଁ ଗୀତ ଗାଇପାରିବି, କାହିଁକିନା ମୁଁ ଗୀତ ଶୁଣେ। ତ ସେଇଥିପାଇଁ ସେତିକି ବେଳଠୁ ମୁଁ ଯେତେବେଳେ 4 ବର୍ଷ ଥିଲି, ସେତିକି ବେଳେ ମୁଁ ଗୀତ ଶିଖି ଆସୁଛି।
ଆଚ୍ଛା, ବିଭିନ୍ନ ପ୍ରକାର କଳା ରହିଛି, ନୃତ୍ୟ ରହିଛି, ଖେଳ ରହିଛି, ତମେ ସଙ୍ଗୀତକୁ କାହିଁକି ବେଶୀ ଆକୃଷ୍ଟ ହେଲ ସଙ୍ଗୀତ ପ୍ରତି?
ଆକ୍ଚୁଆଲି ମୋ ମାମା କହିଥିଲେ ମୋତେ କି ମୁଁ ଯେତେବେଳେ ପେଟରେ ଥିଲି, ମାମାଙ୍କ ପେଟରେ ଥିଲି, ସେତିକି ବେଳେ ମାମା ବହୁତ ଭଜନ ଶୁଣନ୍ତି। ବହୁତ ଭଜନ ଶୁଣନ୍ତି। ତ ଯେତେବେଳେ ମୁଁ ଜନ୍ମ ହେଲି, ମୁଁ ଯେତେବେଳେ ସବୁବେଳେ ଟିଭି ଯେତେବେଳେ ଲଗାଏ, ସେତିକି ବେଳେ ମୁଁ ସବୁବେଳେ ଭଜନ ହିଁ ଶୁଣେ। କିଛି କାର୍ଟୁନ ଫାର୍ଟୁନ କିଛି ଦେଖେନି, ମୁଁ ଖାଲି ଭଜନ ହିଁ ଶୁଣେ। ତ ସେଇଠୁ ମୋ ମାମାଙ୍କୁ ଲାଗିଲା କି ମୁଁ ନା ମୁଁ ଗୀତ ଗାଇପାରିବି। ଯେତେବେଳେ ମୁଁ ଗୀତ ଶିଖିଲି, ସେତିକିବେଳେ ସମସ୍ତେ ମୋତେ ବହୁତ ପ୍ରଶଂସା କଲେ। ସମସ୍ତେ କହିଲେ କି ନା, ତୁ ଗାଇପାରିବୁ ଗୀତ, ତୁ ପ୍ରାକ୍ଟିସ୍ କର। ତ ସେତିକି ବେଳୁ ମୁଁ ଗୀତ ଶିଖୁଛି।
ଯେ ସବୁ କୁନି ପିଲାଙ୍କର କାର୍ଟୁନ ପସନ୍ଦ ଥିବା ବେଳେ ତମର ଭଜନ ବହୁତ ପସନ୍ଦ ଥିଲା। ଟିଭି ଚଲେଇଲା ମାତ୍ରେ ତମେ ଭଜନ ହିଁ ଶୁଣୁଥିଲ।
ଆଜ୍ଞା।
ତେବେ ତମେ 4 ବର୍ଷରୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲଣି।
ଆଜ୍ଞା।
କୋଉ ଗୁରୁଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଛ?
ମୁଁ ଗୁରୁଶ୍ରୀ ଅମୃତାଂଶୁ ପଟ୍ଟନାୟକ ଏବଂ ଗୁରୁଶ୍ରୀ ସତ୍ୟରଞ୍ଜନ ମହାନ୍ତି, ଏଇ ଦି ଜଣଙ୍କ ଠାରୁ ମୁଁ ଗୀତ ଶିଖୁଛି।
ଗୁରୁଶ୍ରୀ ଅମୃତାଂଶୁ ପଟ୍ଟନାୟକ ଏବଂ ସତ୍ୟରଞ୍ଜନ ମହାନ୍ତିଙ୍କ ଠାରୁ ସଙ୍ଗୀତ ଶିକ୍ଷା କରୁଛ।
ଆଜ୍ଞା।
ତେବେ 4 ବର୍ଷରୁ ଯୋଉ ସଙ୍ଗୀତ ଶିକ୍ଷା ଆରମ୍ଭ କଲଣି, ସେବେଠୁ ଏବେ ପର୍ଯ୍ୟନ୍ତ କେତୋଟି ଷ୍ଟେଜରେ ତମେ ଗୀତ ଗାଇଛ ଏବଂ ସଫଳତା ହାସଲ କରିଛ?
ଯେତେବେଳେ ମୁଁ 4 ବର୍ଷର ଥିଲି, ସେତିକି ବେଳେ ମୁଁ ପ୍ରଥମ ଗୋଟେ ଗୀତ ଗାଇଥିଲି, ଷ୍ଟେଜ୍ ଗୀତ ଗାଇଥିଲି। ସେତିକି ବେଳେ ମାନେ ମୋର କନଫିଡେନ୍ସ ଆହୁରି ବହୁତ ବଢ଼ି ଯାଇଥିଲା। ତ ସେତିକି ବେଳେ ମୁଁ ବହୁତ ଷ୍ଟେଜରେ ଗାଇଛି, ମ୍ୟାକ୍ସିମମ୍ 50 ଷ୍ଟେଜ୍ ଠାରୁ ବହୁତ ଷ୍ଟେଜ୍ ଗାଇଛି। ତ ପ୍ରାଇଜ୍ ବି ମୁଁ ବହୁତ ପାଇଛି, କିନ୍ତୁ ମାନେ କ'ଣ, ମାନେ ପ୍ରାଇଜ୍ ପାଇବା ଏତେ ମ୍ୟାଟର କରେନି। ହାର ଆଉ ଜିତ୍ ଦିଟା ବି ମ୍ୟାଟର କରେନି। ଆମେ ଖାଲି ଗୀତ ଗାଇଲୁ କନଫିଡେନ୍ସ, ସେଇଟା ହିଁ ମୋ ମୋଟିଭ ଥିଲା କି ନା, ମୁଁ ଖାଲି ଗୀତ ଗାଇବି, ଭଲ ଗୀତ ଗାଇବି, କିନ୍ତୁ ସମସ୍ତଙ୍କୁ ଭଲ ଲାଗିବ। ମୋର ସେତେବେଳେ ଏତେ ପ୍ରାଇଜ୍ ପାଇବା ପାଇଁ ଏତେ ଇଏ ନଥିଲା।
Interest ନଥିଲା।
ହଁ, ମୁଁ ଖାଲି ଗୀତ ଗାଇବି, ଗୀତ ଗାଇବି, ପଳେଇ ଆସିବି। ମୋର କିଛି ଟେନସନ୍ ନଥିଲା। ମୁଁ ଖାଲି ଗୀତ ଗାଇବି, ପଳେଇ ଆସିବି। ଆଉ ସେଇଭଳିଆ ମୁଁ ଗୀତ ଗାଇ ଗାଇ, ଷ୍ଟେଜ୍ ଗାଇ ଗାଇକି, ପ୍ରାକ୍ଟିସ୍ କରି କରି ମୋର ଏତେ ପ୍ରାଇଜ୍ ହେଇଛି।
ଷ୍ଟେଜରେ ଛୋଟବେଳୁ ଗୀତ ଗାଇବା ଆରମ୍ଭ କଲଣି। ମଞ୍ଚରେ ତମେ ବହୁତ ଗୀତ ପରିବେଷଣ କରିଛ। ଆମେ ଶୁଣିଛୁ ତମେ ଷ୍ଟୁଡିଓରେ ମଧ୍ୟ ଗୀତ ଗାଇଛ। ତମର ଅନେକ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି। ଏହା ବ୍ୟତୀତ ତମର ଅନେକ ଆଲବମ୍ ରହିଛି, ଯୋଉଗୁଡ଼ାକି ୟୁଟ୍ୟୁବରେ ମଧ୍ୟ ବେଶ ଚହଳ ସୃଷ୍ଟି କରିଛି ସେଇ ଗୀତ ଗୁଡ଼ିକ, ଯୋଉ ଗୀତ ତମେ ଷ୍ଟୁଡିଓରେ ଗାଇଛ। ସେତେବେଳେ ତମକୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ସେଥିପାଇଁ?
ସେତିକି ବେଳେ ମୁଁ ମୋ ଗୁରୁଙ୍କୁ ହିଁ ମୋ କ୍ରେଡିଟ୍ ଦେବି, କାହିଁକିନା ଯଦି ସିଏ ନଥାନ୍ତେ ତାହେଲେ ମୁଁ ଗାଇ ପାରିନଥାନ୍ତି ଠିକ୍ସେ। କାହିଁକିନା ମୁଁ ଖାଲି ସେଇ ୱାର୍ଡ଼କୁ ମାନେ କ'ଣ ବାରମ୍ବାର ମାନେ କରୁ, ମାନେ ଚେଷ୍ଟା କରୁଥିଲି କି ହଁ, ମୁଁ କରିଦେବି, କରିଦେବି। ସେ ମୋତେ ବହୁତ ମାନେ ମୋଟିଭେଟ୍ କଲେ କି ନା, ତୁ କର, ଏମିତି କରିବୁ, ଏମିତି କରିବୁ, ଏଇ ଜାଗାରେ ଏଇଭଳିଆ ମୁର୍କି କରିବୁ। ଆଉ ସିଏ ଯଦି ନଥାନ୍ତେ ତାହେଲେ ମୁଁ ଠିକ୍ସେ ଗାଇ ପାରିନଥାନ୍ତି। ତାଙ୍କରି ପାଇଁ ମୁଁ କେତେ ସାଧନା କରିଛି, ପରିଶ୍ରମ କରିଛି, ଆଉ ସେଇଥିପାଇଁ ତାଙ୍କରି ପାଇଁ ହିଁ ତ ମୁଁ ଏଇ ଜାଗାରେ ଅଛି।
ନିଶ୍ଚିତ ଭାବରେ ସାଧନା ପରିଶ୍ରମ କରିକି ତମେ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛ। ତେବେ ତମେ ଷ୍ଟେଜରେ ବି ଗୀତ ଗାଇଛ, ଷ୍ଟୁଡିଓରେ ବି ଗୀତ ଗାଇଛ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଯେତେବେଳେ ଷ୍ଟୁଡିଓରେ ପ୍ରଥମ ଥର ପାଇଁ ତମକୁ ଯେବେ ଚାନ୍ସ ମିଳିଲା ଗୀତ ଗାଇବା ପାଇଁ, ଯେବେ ତମେ ମୁଣ୍ଡରେ ହେଡଫୋନ ଲଗେଇ ମାଇକ୍ରୋଫୋନ ସାମ୍ନାରେ ଛିଡ଼ା ହେଇଥିଲ, ସେ ସମୟର ମୁହୂର୍ତ୍ତ କେମିତି ଥିଲା? କେମିତି ଅନୁଭବ କରୁଥିଲ ସେତେବେଳେ?
ସେତେବେଳେ ମାନେ ମୋତେ ବହୁତ ଖୁସି ଲାଗୁଥିଲା, କିନ୍ତୁ ମୁଁ ନର୍ଭସ୍ ବି ଥିଲି କି ମୁଁ ଠିକ୍ସେ ଗାଇବି ନା ନାହିଁ, କେମିତି ଗାଇବି ନା ନାହିଁ। ତାପରେ ବହୁତ, କିନ୍ତୁ ବହୁତ ଖୁସି ଥିଲି ସେତିକି ବେଳେ। ତାପରେ ମୋତେ ସାର୍ କହିଲେ କି ନା, ତୁ ଏମିତି ଗା, ଏମିତି ଗା। ତାପରେ ଯାଇକି ମୁଁ ଧୀରେ ଧୀରେ ସେଇ ମାନେ କ'ଣ ସେଇ ମିଷ୍ଟେକ୍କୁ ମୁଁ ସୁଧାରିଲି। ତାପରେ ଯାଇକି ସାର୍ କହିଲେ କି ହଁ, ବାহ, ତୁ ଗାଇଦେଲୁ।
କୋଉ ଗୀତ ପ୍ରଥମେ ଗାଇଥିଲ ଷ୍ଟୁଡିଓରେ ଯେତେବେଳେ ଗାଇଥିଲ?
ପ୍ରଥମେ ମୁଁ ଗାଇଥିଲି ସକାଳ ଧୂପରେ ଧୁଆରେ ଧୁଆରେ, ସେଇ ଗୀତଟା ଗାଇଥିଲି।
ଆଚ୍ଛା, ତମର ବହୁତ ଗୀତ ୟୁଟ୍ୟୁବରେ ଅପଲୋଡ ହେଇଛି, ଯୋଉ ଗୀତ ସେୟାର ହେବା ଫଳରେ ତମେ ବେଶ ପ୍ରସିଦ୍ଧି ଲାଭ କରିଛ, ୟୁଟ୍ୟୁବ ଜଗତରେ ବେଶ ପ୍ରଶଂସା ସାଉଁଟି ପାରିଛ। ସେଇ ୟୁଟ୍ୟୁବର ଯୋଉ ଗୀତ ତମର ପୋଷ୍ଟ ହେଇଛି, ଷ୍ଟୁଡିଓରେ ଯୋଉ ଗୀତ ତମେ ଗାଇଛ, ସେ ଗୀତର କିଛି ଭିଡ଼ିଓ କ୍ଲିପ୍ କିମ୍ବା କିଛି ମେମୋରିଜ ଅଛି କି, ଯାହା ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେଖେଇ ପାରିବୁ?
ନିହାତି ଅଛି, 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 ମୋବାଇଲରେ ଅଛି।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମର କୁନି କଣ୍ଠଶିଳ୍ପୀ ଶ୍ୱେତଲିସା ଯେଉଁ ଷ୍ଟୁଡିଓରେ ତାଙ୍କର ଗୀତ ଯେଉଁ ରେକର୍ଡିଂ ହେଇଛି, ତାଙ୍କର ଯାଦୁକରୀ କଣ୍ଠରେ ଯେଉଁ ଦର୍ଶକମାନେ ମୁଗ୍ଧ ହୋଇପାରିଛନ୍ତି ଏବଂ ୟୁଟ୍ୟୁବରେ ସେ ଗୀତ ଅପଲୋଡ ହୋଇ ସେୟାର ହେବା ଫଳରେ ବେଶ ଚହଳ ସୃଷ୍ଟି କରିପାରିଛି, ଚାଲନ୍ତୁ ସେ ୟୁଟ୍ୟୁବ ଭିଡ଼ିଓ ଉପରେ ଆମେ ଥରେ ନଜର ପକାଇବା।
କଳା ମେଘକୁ ମାଗିଲି ଠିକଣା ତୁମରି, କଳା ମେଘକୁ ମାଗିଲି ଠିକଣା ତୁମରି, ତୁମ ପାଇଁ ସେ ତ ପଡ଼ିଲା ଝରି, ପଡ଼ିଲା ଝରି। ଫୁଟା ଫୁଲକୁ ମାଗିଲି ଠିକଣା ତୁମରି, ଫୁଟା ଫୁଲକୁ ମାଗିଲି ଠିକଣା ତୁମରି, ତୁମ ପାଇଁ ଦେଲା ମହକ ଭରି, ମହକ ଭରି। ପବନ କହିଲା ଶ୍ରୀକ୍ଷେତ୍ରରେ ତୁମେ, ପବନ କହିଲା ଶ୍ରୀକ୍ଷେତ୍ରରେ ତୁମେ ରହିଅଛ ପରା ନର କରି, ନର କରି।
ଠିକଣା ତୁମରି। କଳା ତୁଳସୀକୁ ମାଗିଲି ଠିକଣା ତୁମରି, କହିଲା କାଳିଆ ପାଇଁ କଳେ ମାଇ କଳେ, ଜଳିବା ଦୀପକୁ ମାଗିଲି ଠିକଣା, ଜଳିବା ଦୀପକୁ ମାଗିଲି ଠିକଣା, କହିଲା କାଳିଆ ପାଇଁ ସେ ଜଳେ, ପାଇଁ ସେ ଜଳେ। ତତେ ମୁଁ ଖୋଜଇ ବହୁ ଦୂର ରହି, ତତେ ମୁଁ ଖୋଜଇ ବହୁ ଦୂର ରହି, ଆଖିରେ ଆଖିଏ ଲୁହ ମୁଁ ଭରି, ଲୁହ ମୁଁ ଭରି, କଳା ମେଘକୁ ମାଗିଲି ଠିକଣା ତୁମରି, କଳା ମେଘକୁ ମାଗିଲି ଠିକଣା ତୁମରି, ତୁମ ପାଇଁ ସେ ତ ପଡ଼ିଲା ଝରି, ପଡ଼ିଲା ଝରି। ତୁମ ବଡ଼ ଦାଣ୍ଡ ଧୂଳି ବି ଚନ୍ଦନ କପାଳେ ବୋଳିଲେ ହଜାଇ ପାପ, ତୁମେ ଭକତର ଅନ୍ତର ତଳେ ଅଲିଭା ଅକ୍ଷର ସରାଗପ। ତୁମ ବଡ଼ ଦାଣ୍ଡ ଧୂଳି ବି ଚନ୍ଦନ କପାଳେ ବୋଳିଲେ ହଜାଇ ପାପ, ତୁମେ ଭକତର ଅନ୍ତର ତଳେ ଅଲିଭା ଅକ୍ଷର ସରାଗପ। ମନକୁ ମାଗିଲି ଠିକଣା ତୁମରି, ମନକୁ ମାଗିଲି ଠିକଣା ତୁମରି, ମନ ଭୁଲେଇଲା ଚାଲିବା ବାଟ, ଚାଲିବା ବାଟ, ଆଖିକୁ ମାଗିଲି ତୁମ ରୂପ କାନ୍ତି, ଆଖିକୁ ମାଗିଲି ତୁମ ରୂପ କାନ୍ତି, ଆଖି ଘୋଡ଼ାଇଲା ମାୟା ପଣତ, ମାୟା ପଣତ, ଖୋଜୁଛି କାଳିଆ ଦିନ ରାତି ତୋତେ, ଖୋଜୁଛି କାଳିଆ ଦିନ ରାତି ତୋତେ, ଜାଣେ ମୋ ଜୀବନ ପଡ଼ିବ ଝରି, ପଡ଼ିବ ଝରି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମର କୁନି କଣ୍ଠଶିଳ୍ପୀ ଶ୍ୱେତାଲିଶା ଶୁଭଦର୍ଶିନୀ କିଭଳି ଭାବରେ ଷ୍ଟୁଡିଓରେ ଅତି ସୁନ୍ଦର ଭାବରେ ଅତି ଆକର୍ଷଣୀୟ ଗୀତ ଗାଉଥିଲେ ଏବଂ ତାଙ୍କର ସେ ଯେଉଁ ଶ୍ରୁତି ମଧୁର କଣ୍ଠ ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଶ ଆକର୍ଷିତ କରିପାରିଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ପୁଣି ଥରେ ଶ୍ୱେତଲିଶା, ତମ ପାଖକୁ ଫେରିବି ଏବଂ ଜାଣିବା ପାଇଁ ଚାହିଁବି, ତମେ ଯେଉଁ ଗୀତ ଶିଖିଲ, ଗୀତ ଶିଖିବା ପାଇଁ ପ୍ରେରଣା କାହାଠୁ ପାଇଲ?
ପ୍ରେରଣା ସର୍ବପ୍ରଥମେ ମୋ ବାପା ମା। ସେଇମାନେ ମୋତେ ମାନେ ବୁଝିଛନ୍ତି କି ହଁ, ମୁଁ ଗାଇପାରିବି ଗୀତ, ତ ସେଇମାନଙ୍କୁ ପ୍ରଥମ ପ୍ରେରଣା, ତାପରେ ଯାଇକି ମୋ ଗୁରୁମାନେ ଯେତେ।
ଆମେ ୟୁଟ୍ୟୁବରେ ଅନେକ ଗୀତ ଗାଇଛ, ଆମେ ତମ ଗୀତ ଦେଖୁଥିଲୁ, ଯୋଉ ଗୀତ ବେଶ ଆକର୍ଷଣୀୟ କରିପାରୁଛି, ଆମକୁ ବେଶ ଆକର୍ଷିତ କରୁଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିବ ତମ ୟୁଟ୍ୟୁବ ଭିଡ଼ିଓ। ମୋତେ ତ ଖୁବ୍ ଭଲ ଲାଗିଲା। ତେବେ ଜାଣିବା ପାଇଁ ଚାହିଁବି, ତମେ ତ ମଞ୍ଚରେ ବେଶ ସଙ୍ଗୀତ ପରିବେଷଣ କରିଛ, ଷ୍ଟୁଡିଓରେ ବି ଆମେ ତମ ଗୀତ ଦେଖିଲୁ। କେବେ ତମେ ଟିଭି ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛ?
ହଁ, ମୁଁ ଟିଭି ମାନେ ଟିଭି ରିଆଲିଟି ଶୋରେ ମୁଁ ପାର୍ଟିସିପେଟ୍ କରିଛି। ମୁଁ ଆକ୍ଚୁଆଲି ସାରେଗାମାପା ଲିଟିଲ୍ ଚାମ୍ପସ୍ ସାର୍ଥକରେ ମୁଁ ସେଇଥିରେ ଯାଇଛି ଏବଂ ମୁଁ ପ୍ରାର୍ଥନାର ପ୍ରଥମ ସ୍ୱର, ସେଇଥିରେ ବି ମୁଁ ମଧ୍ୟ ଯାଇଛି। ମୁଁ 2ଟା ରିଆଲିଟି ଶୋରେ ଯାଇଛି।
ଆଚ୍ଛା, ସାର୍ଥକ ଟିଭିର ସାରେଗାମାପା ଲିଟିଲ ଚାମ୍ପସ, ତା ସହିତ ପ୍ରାର୍ଥନାର ପ୍ରଥମ ସ୍ୱର, ବେଶ ଲୋକପ୍ରିୟ ଟିଭି ରିଆଲିଟି ଶୋ ଥିଲା ଏଗୁଡ଼ା।
ଆଜ୍ଞା।
ତେବେ ତମେ ଯେତେବେଳେ ସେଠି ଯାଇ ଷ୍ଟେଜରେ ପରଫର୍ମାନ୍ସ କରୁଥିଲ, ଜଜେସ୍ ମାନେ ତମ ସାମ୍ନାରେ ବସିଥିଲେ, କଣ ସବୁ କମେଣ୍ଟସ ଦେଇଥିଲେ ତମକୁ?
ତ ମତେ ଥରେ ମନେ ପଡୁଛି, ମୁଁ ଯେତେବେଳେ ପ୍ରାର୍ଥନା ପ୍ରଥମ ସ୍ୱରରେ ଥିଲି, ତ ସେତିକି ବେଳେ ମୁଁ ଗୀତ ଗାଉଥିଲି। ମୁଁ କାଳିଆ ମୋ ଦେହ ବଳଦେ ତୋ ଦେହ କଳା, ମୁଁ ସେଇ ଗୀତଟା ଗାଉଥିଲି। ତ ମୋତେ ଗୀତା ମ୍ୟାମ୍ କହିଲେ, ଗୀତା ଦାସ ଯେ, ଗୀତା ମ୍ୟାମ୍ ମୋତେ କହିଲେ କି ମୋତେ ଶ୍ୱେତଲିସା ନାନୀ ଡାକିଲେ। ମୋତେ ଆଗ ନାନୀ ଡାକିଲେ, ତ ମୁଁ ମାନେ ଏମିତି ରିଆକ୍ସନ୍ ଦେଲି କି ନା, ସେମିତି ଡାକନ୍ତୁନି ମୋତେ, ହେଲା। ତ ସିଏ କହିଲେ କି କ'ଣ ହେଲା? ମୁଁ କହିଲି କି କିଛି ନୁହେଁ। ସିଏ ତାପରେ କହିଲେ କି ନାନୀ ଭଲ ଲାଗୁନି? ମୁଁ କହିଲି କି ନା, ଭଲ ଲାଗୁନି। ତ ସିଏ କହିଥିଲେ କି ହଉ, ନାନୀ ଡାକିବାନି। ତାପରେ ମୋତେ ପୁଣି ଏ ଯେଉଁ ପ୍ରଫୁଲ୍ଲ ସାର୍, ସିଏ ମୋତେ କହିଥିଲେ କି ସେ ଯେଉଁ କାଳିଆ ମୋ ଦେହ ବଳଦେ ତୋ ଦେହ କଳା, ଆ ଯୋଉଟା ମାନେ ଯେଉଁ ଲାଷ୍ଟ ଯେଉଁ ରହୁଛି ସେଇ ଶବ୍ଦଟା, ସେଇଟା ମୋତେ ପୁଣି ଥରେ ଗାଇବା ପାଇଁ ସେ କହିଲେ କି ବାহ। ମୁଁ ପୁଣି ଥରେ ତାପରେ ଗାଇଲି, ସେ ତାପରେ କହିଲେ ବାହ।
ଆଚ୍ଛା, ଟିଭି ରିଆଲିଟି ଶୋରେ ଯେବେ ତମେ ପାର୍ଟିସିପେଟ୍ କରିବା ପାଇଁ ଗଲ, ଯେବେ ଅଡିସନ୍ ଦେଲ, ଯେବେ ଷ୍ଟେଜ୍ ରାଉଣ୍ଡ ପର୍ଯ୍ୟନ୍ତ ଗଲ, ଜଜେସ୍ ମାନଙ୍କ ସାମ୍ନାକୁ ଗଲ, ସେତେବେଳେ ବହୁତ ପ୍ରଥମ ଥର ପାଇଁ ତମକୁ ଲାଇଟ୍ସ କ୍ୟାମେରା ଫେସ୍ କରିବା ପାଇଁ ପଡ଼ିଥିଲା। ସେତେବେଳେ କେତେ ନର୍ଭସ୍ ଥିଲ ନା ବେଶ ଉତ୍ସାହିତ ଥିଲ?
ସେତେବେଳେ ମୋର ମିକ୍ସଡ ଫିଲିଂ ଥିଲା, ମାନେ ମୁଁ ନର୍ଭସ୍ ବି ଥିଲି ଆଉ ଖୁସି ବି ଥିଲି, କିନ୍ତୁ ବେଶୀ ନର୍ଭସ୍ ଥିଲି, କାହିଁକିନା ଚାରିପଟେ ମ୍ୟୁଜିସିଆନ୍ସ ଥିଲେ, ସାମ୍ନାରେ କ୍ୟାମେରା ଥିଲା, ପୁଣି ତା ପଛରେ ଜଜେସ୍ ଥିଲେ। ତ ସେଇଥିପାଇଁ ବେଶୀ ଟିକେ ନର୍ଭସ୍ ଥିଲି, କିନ୍ତୁ ତଥାପି ମୁଁ କନଫିଡେଣ୍ଟ ଥିଲି କି ନା, ମୁଁ ଗାଇବି ଠିକ୍ସେ, ମୁଁ ଠିକ୍ସେ ଗାଇବି।
ଯେହେତୁ ତମେ ବାଲେଶ୍ୱରରେ ଛୋଟବେଳୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଛ ଏବଂ ବିଭିନ୍ନ ମଞ୍ଚରେ ତମେ ସଙ୍ଗୀତ ପରିବେଷଣ କରିଛ, ଯେତେବେଳେ ତମେ ମଞ୍ଚ ଉପରେ ଦର୍ଶକମାନଙ୍କୁ ବା ଶ୍ରୋତାମାନଙ୍କୁ ଗୀତ ଗାଇ ଶୁଣାଅ, ସେତେବେଳେ ଯେତେବେଳେ ଦର୍ଶକମାନେ ତମକୁ ତାଳି ମାରି ଉତ୍ସାହିତ କରନ୍ତି, ସେତେବେଳେ ତମେ କେମିତି ଅନୁଭବ କର?
ସେତିକିବେଳେ ମୋତେ ବହୁତ ଖୁସି ଲାଗେ। ଆଉ ତାପରେ ମୁଁ ମାନେ ଦର୍ଶକଙ୍କ ତାଳି ଠାରୁ ହିଁ ମୁଁ ଜାଣିପାରେ କି ହଁ, ମୁଁ କେମିତି ଗାଇଛି, ଭଲ ନା ଖରାପ। ତ ମୋତେ ସେଇଥିରୁ ଜଣା ପଡ଼ିଯାଏ ଏବଂ ମୋତେ ବହୁତ ଭଲ ଲାଗେ କି ମୁଁ ମାନେ ଷ୍ଟେଜରେ ଗାଏ, ପୁଣି ତାଙ୍କୁ ଭଲ ବି ଲାଗେ, ତ ଭଲ ଲାଗେ ଆଉ।
ଆଚ୍ଛା, ତମେ ବିଭିନ୍ନ ମଞ୍ଚରେ ସଙ୍ଗୀତ ପରିବେଷଣ କରିଛ, ବିଭିନ୍ନ ସ୍ଥାନରୁ ପୁରସ୍କାର ମଧ୍ୟ ହାସଲ କରିଛ। ଯୋଉ ସ୍ଥାନରେ ବା ଯୋଉ ମଞ୍ଚରେ ତମେ ଅତି ସୁନ୍ଦର ସଙ୍ଗୀତ ପରିବେଷଣ କରି ମଧ୍ୟ ସଫଳତା ହାସଲ କରିପାରିନାହଁ ବା ଯୋଉ ସ୍ଥାନରୁ ତମେ ପୁରସ୍କାର ପାଇପାରିନାହଁ, ସେତେବେଳେ ତମେ କ'ଣ ଅନୁଭବ କର? ହାରିଗଲ ବୋଲି ମନ ଦୁଃଖ କର ନା ନେକ୍ସଟ ଲେଭେଲ, ନେକ୍ସଟ କମ୍ପିଟିସନ ପାଇଁ ପ୍ରିପେୟାର କର?
ତ ସେଇଟା ଡିପେଣ୍ଡ କରେ କି ମୁଁ କେମିତି ଗାଇଛି। ଯଦି ମୁଁ ଖରାପ ଗାଇଛି, ତାହେଲେ ମୁଁ ଜାଣିଛି କି ମୁଁ ପ୍ରାଇଜ୍ ପାଇବିନି, ସେଇଥିପାଇଁ ମୋତେ କିଛି ଦୁଃଖ ନାହିଁ, କାରଣ ମୁଁ ଭଲ ଗାଇନି, ମୁଁ ନିଜେ ଜାଣିଛି। କିନ୍ତୁ ଯଦି ମୁଁ ମାନେ କ'ଣ ଭଲ ଗାଇଥାଏ, କିନ୍ତୁ ତଥାପି ଟିକେ ମାନେ କ'ଣ ଟିକେ ମିଳେନି, ସେତେବେଳେ ଟିକେ ଦୁଃଖ ହୁଏ। କିନ୍ତୁ ତାପରେ ମାନେ କ'ଣ ତାପରେ ଟିକେ ମନରେ ଉତ୍ସାହ ଆସିଯାଏ କି ନା, ନେକ୍ସଟ କମ୍ପିଟିସନ୍ ହେଲେ ମୁଁ ଠିକ୍ସେ ଗାଇକି ଇଏ ନେବି, ପ୍ରାଇଜ୍ ନେବି।
ହାରିଗଲ ବୋଲି କେବେ ବି ମନ ଦୁଃଖ କରିନ, ନାହିଁ ମୁଁ ହାରିଗଲି, ନେକ୍ସଟ ଟାଇମ୍ ପାଇଁ ପ୍ରିପେୟାର କରିବି, ଟ୍ରାଏ କରିବି ଆଉ ଟିକେ ଭଲ କରିବା?
ସେଇଭଳିଆ ମୁଁ କେବେ କରିନାହିଁ, କାହିଁକି ନା ମୁଁ ଜାଣିଥାଏ କି ମୁଁ ଖରାପ ଗୀତ ଗାଇଛି। ଯଦି ମୁଁ ଜାଣିଥାଏ କି ଖରାପ ଗୀତ ଗାଇଛି, ତାହେଲେ ମୋତେ ଜମା ଦୁଃଖ ଲାଗେନି କି ମୁଁ ପ୍ରାଇଜ୍ ପାଇଲିନି ନହେଲେ ନାହିଁ। ସେଇଥିରେ ମୁଁ କିଛି କାହିଁକିନା ମୁଁ ଜାଣିଛି ମୋତେ ମିଳିବ ନାହିଁ, ଯେଉଁମାନେ ଖରାପ ଗୀତ ସେମାନେ ମିଳିବନି। ତ ଯେତେବେଳେ ମୁଁ ନହେଲେ ଯେତେବେଳେ ମୁଁ ଟିକେ ଭଲ ଗାଏ, ଯଦି ମୋତେ ପ୍ରାଇଜ୍ ମିଳେନି କି, ତାପରେ ମୁଁ ଭାବେ କି ହଁ, କିଛି ନାହିଁ, ମୋ ମାନେ ଯିଏ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିଥିବେ ସେମାନେ ମୋଠୁ ଭଲ ଗାଇଛନ୍ତି, ତ ସେଇଥିପାଇଁ ସେମାନଙ୍କୁ ମିଳିଲା। ତ ମୁଁ ଦୁଃଖ ଏତେ କରିନାହିଁ ଜମା।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ହାର ଜିତର କୌଣସି ମାନେ ନାହିଁ। ଯଦି ଆଜି ଆମେ ହାରି ଯାଇଛୁ, ତେବେ କାଲି ଆମେ ନିଶ୍ଚିତ ଭାବରେ ଜିତିବା। ସେଥିପାଇଁ ଆମେ ଆମର କଠିନ ପରିଶ୍ରମ ଏବଂ ସାଧନା ମଧ୍ୟ ଜାରି ରଖିବା, ଯାହାଫଳରେ ଆଜି ଆମେ ହାରି ଯାଇଛୁ ସତ, କିନ୍ତୁ କାଲି ଆମେ ନିଶ୍ଚୟ ଜିତିପାରିବା ବୋଲି ଆଶା ବାନ୍ଧିବା ନିହାତି ଆବଶ୍ୟକ ଏବଂ ଆମର କଠିନ ପରିଶ୍ରମ, ସାଧନା ଜାରି ରଖିବା ନିଶ୍ଚିତ ଆବଶ୍ୟକ। ତେବେ ଶ୍ୱେତଲିସା, ଜାଣିବା ପାଇଁ ଚାହିଁବି, ତମ ପରିବାରରେ ତମ ବାବା ମା ଅଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ତମକୁ କେତେ ସପୋର୍ଟ କରନ୍ତି ଏଇ କ୍ଷେତ୍ରରେ?
ସେମାନେ ବହୁତ ସପୋର୍ଟ କରନ୍ତି ମୋତେ। ମୋର ପାପା ଯିଏ, ମାନେ ମୋ ବଡ଼ ବାପା, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି। ସେ ମୋତେ ଯେତେବେଳେ ବି ମୁଁ ଗାଁକୁ ଯାଏ, ସେ ସବୁବେଳେ ମୋତେ କୁହନ୍ତି କି ତୁ ଗୋଟେ ଗୀତ ଗାଇଲୁ। ସେ ସବୁବେଳେ ମୋତେ କହିବେ। ଆଉ ସେଇଠି ସମସ୍ତେ ମୋତେ ସପୋର୍ଟ କରନ୍ତି କି ହଁ, ତୁ ଗାଉଛୁ, ତୁ ତ ବଢ଼ିଆ ଗାଉଛୁ, ଆମେ ତ ତୋର ୟୁଟ୍ୟୁବରେ ବି ଦେଖୁଛୁ, ତୋ ସବସ୍କ୍ରାଇବର୍ସ ବଢ଼ୁଛନ୍ତି, ସବୁ ଏମିତି କମ୍ପ୍ଲିମେଣ୍ଟ କରନ୍ତି।
ତେବେ ୟୁଟ୍ୟୁବରେ ତମେ ବେଶ ଫେମସ୍ ହେଇଯାଇଛ ତମ ଗୀତକୁ ନେଇକି। ତେବେ ତମେ ତମ କହିବା ଅନୁଯାୟୀ ତମେ ଯୋଉଠିକି ଯାଅ, ତମକୁ ସମସ୍ତେ କୁହନ୍ତି ଗୀତ ଗାଇବା ପାଇଁ, ଏମିତିକି ତମ ବଡ଼ ବାପା ବି କହିଥିଲେ କି ଗୋଟେ ଗୀତ ଗା ବୋଲି। ତେବେ ତମେ ତ ତମର ୟୁଟ୍ୟୁବ ଭିଡ଼ିଓ ବା ତମର ଷ୍ଟୁଡିଓ ଭିଡ଼ିଓ ଆମ ଦର୍ଶକ ବନ୍ଧୁମାନେ ଦେଖିଲେ, କିନ୍ତୁ ମୋ ତରଫରୁ ସ୍ପେଶିଆଲି ତମକୁ ଅନୁରୋଧ କରିବି, ତମେ ତମ ସୁମଧୁର କଣ୍ଠରୁ ଗୋଟେ ସୁନ୍ଦର ଗୀତ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣାଅ।
ହଉ ତାହେଲେ, ମୁଁ ଏଇ ରିସେଣ୍ଟଲି 26 ନଭେମ୍ବର ଯେଉଁ ସମ୍ବିଧାନ ଦିବସ ଥିଲା, ତ ସେଇଦିନ ଗୋଟେ କାର୍ଯ୍ୟକ୍ରମ ଥିଲା, ତ ସେଇଠି ମୁଁ ଗୋଟେ ସମ୍ବିଧାନ ଦିବସ ପାଇଁ ଗୋଟେ ଗୀତ ଗାଇଥିଲି। ତ ସେଇ ଗୀତ ମୁଁ ଆଜି ଆପଣଙ୍କ ସାମ୍ନାରେ ଗାଇବାକୁ ଚାହୁଁଛି। आओ अपनी इस मातृभूमि को झुक कर हम प्रणाम करें, आओ अपनी इस मातृभूमि को झुक कर हम प्रणाम करें, जनहित के लिए बने संविधान का मिलकर सब जयगान करें। हिंदुस्तान सबकी आंखों का तारा हिंदुस्तान, कहता है दिल हमारा हिंदुस्तान, सारे जहां से प्यारा हिंदुस्तान।
ବାह, ବହୁତ ସୁନ୍ଦର ଥିଲା ତମ ଗୀତ, ଅତି ସୁନ୍ଦର। ବହୁତ ଖୁସି ହେଇଯାଇଛି ତମ ଗୀତ ଶୁଣିକି। ଆମ ଦର୍ଶକ ବନ୍ଧୁମାନେ ତମକୁ କେତେ ନମ୍ବର ଦେବେ ସେ କଥା ତ ମୁଁ ଜାଣିନି, ତାଙ୍କୁ କେତେ ପସନ୍ଦ ଆସିଲା ସେ କଥା ବି ମୁଁ ଜାଣିନି, କିନ୍ତୁ ମୋତେ ତ ବେଶ ପସନ୍ଦ ଆସିଲା। ଯଦି ମୋତେ କୁହାଯିବ ତେବେ ମୁଁ ତମକୁ 100ରୁ 100 ନମ୍ବର ଦେବି ଏବଂ କହିବି ସୁପର, ବହୁତ ବଢ଼ିଆ ଥିଲା ତମ ଗୀତ। ନିଶ୍ଚିତ ତମ କଣ୍ଠରେ ଯାଦୁ ରହିଛି, ଯାହାକି ମୋତେ ମଧ୍ୟ ମୁଗ୍ଧ କରିପାରିଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଗ୍ଧ କରିପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଜାଣିବା ପାଇଁ ଚାହିଁବି, ତମେ ବିଭିନ୍ନ ସ୍ଥାନରେ ସଙ୍ଗୀତ ପରିବେଷଣ କରିଛ, ବେଶ ଲୋକପ୍ରିୟତା ହାସଲ କରିପାରିଛ। ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରଖିଛ ଏଇ ସଙ୍ଗୀତ ଉପରେ? ସଙ୍ଗୀତ ନିଶା ନା ତମେ ଆଗାମୀ ଦିନରେ ଏହାକୁ ପେସା କରିବାର ମଧ୍ୟ ଲକ୍ଷ୍ୟ ରହିଛି?
ମୋର ଏଇଟା ସତ କଥା କହିଲେ ମୋର ଏଇଟା ପେସା କରିବାକୁ ହିଁ ଇଚ୍ଛା ଅଛି। କାହିଁକିନା ଯଦି ମୁଁ ଏବେ ରିଆଜ ଜାରି ରଖିବି, ସାଧନା ଜାରି ରଖିବି, ତାହେଲେ ମୁଁ ନିହାତି ବଡ଼ ଫ୍ୟୁଚରରେ ଗୋଟେ ସିଙ୍ଗର ହେଇପାରିବି, ଯଦି ମୁଁ ଏବେ ସବୁ ସାଧନା କରିବି। ଆଉ ଯଦି ଏବେ ନ କରିପାରିଲି, ତାହେଲେ ମୁଁ ହେଇପାରିବିନି ସିଙ୍ଗର।
ଆଚ୍ଛା, ଯଦି ତମେ ସିଙ୍ଗର ବ୍ୟତୀତ, ସିଙ୍ଗର ଯଦି ନ ହୋଇପାରିଲ, ଏହା ବ୍ୟତୀତ ଆଉ କ'ଣ ହେବା ପାଇଁ ଇଚ୍ଛା ଅଛି?
ଏହା ବ୍ୟତୀତ ଆଉ ମୋର ଇଚ୍ଛା ଅଛି କି ମୁଁ ଡକ୍ଟର ହେବି। ଡକ୍ଟର ହେଲେ ସମସ୍ତଙ୍କର ମୁଁ ଇଲାଜ କରିବି, ସମସ୍ତଙ୍କୁ ମାନେ ବହୁତ ମାନେ କ'ଣ ମାନେ ବହୁତ ଖୁସି ଦେବାକୁ ଚାହେଁ ସମସ୍ତଙ୍କୁ ଖାଲି। ମାନେ ବହୁତ ଗୋଟେ ଭଲ ମଣିଷ ହିସାବରେ ବି ମୁଁ ମାନେ କ'ଣ ହ୍ୟୁମାନିଟିକୁ ମୁଁ ସାରିବାକୁ ଚାହେଁନି।
ଦର୍ଶକ ବନ୍ଧୁ, ଶ୍ୱେତଲିଶା ଶୁଭଦର୍ଶିନୀ ଜଣେ କୁନି କଣ୍ଠଶିଳ୍ପୀ ହେଲେ ମଧ୍ୟ ସେ ତାଙ୍କ ସଙ୍ଗୀତ ମାଧ୍ୟମରେ ଯେଉଁଭଳି ଲୋକକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି, ଠିକ୍ ସେହିପରି ଡକ୍ଟର ହୋଇ ଲୋକଙ୍କ ସେବା କରିବା, ସମାଜର ସେବା କରିବା ପାଇଁ ମଧ୍ୟ ସେ ଆଗାମୀ ଦିନରେ ଆଶା ରଖିଛନ୍ତି। ତେବେ ଶ୍ୱେତଲିଶା, ତମ ପାଇଁ ଶେଷ ପ୍ରଶ୍ନ ଆମର ରହିବ। ତମ ଭଳି ଅନେକ କୁନି କୁନି କଳାକାର, ଅନେକ କୁନି କୁନି କଣ୍ଠଶିଳ୍ପୀ ଆମ ବାଲେଶ୍ୱର ଜିଲ୍ଲାରେ ଭରି ରହିଛନ୍ତି, କାହିଁକି ନା ଆମ ବାଲେଶ୍ୱର ସହର କଳା ସଂସ୍କୃତିର ସହର, ଅନେକ ପ୍ରତିଭା, ଅନେକ କଳାର ପୂଜାରୀ ଏଠାରେ ଭରି ରହିଛନ୍ତି। ତେବେ ତମ ଭଳି ଯେଉଁ କୁନି କୁନି କଣ୍ଠଶିଳ୍ପୀ ଅଛନ୍ତି, କୁନି କୁନି କଳାକାର ଅଛନ୍ତି, ସେମାନଙ୍କୁ ତମେ କ'ଣ ଟିପ୍ସ ଦେବ ବା କ'ଣ ପରାମର୍ଶ ଦେବା ପାଇଁ ଚାହିଁବ?
ସେମାନଙ୍କୁ ମୁଁ ଟିପ୍ସ ଏଇଆ ଦେବି କି ସେମାନେ ବହୁତ ମାନେ କ'ଣ ବହୁତ ଭଲ କାମ କରୁଛନ୍ତି କି ସେମାନେ ମାନେ ମୋ ଠାରୁ ବି ଛୋଟ ଯେଉଁମାନେ ପିଲା ଅଛନ୍ତି, ମୁଁ ତାଙ୍କୁ ଦେଖେ ଷ୍ଟେଜରେ କି ସେମାନେ ବହୁତ ବି ମାନେ ଖରାପ ଗୀତ ଗାଆନ୍ତିନି, ଭଲ ବି ଗୀତ ଗାଆନ୍ତି, କିନ୍ତୁ ସେମାନେ ଏବେ ପ୍ରାକ୍ଟିସ୍ ରଖିଲେ ସେମାନେ ମାନେ କ'ଣ ମୋହରି ବୟସରେ ସେମାନେ ମୋହରି ଭଳିଆ ବହୁତ ଭଲ ଗାଇବେ। ତ ମୁଁ ସେମାନଙ୍କୁ ଏଇଆ ହିଁ କହିବି କି ସେମାନେ ଏବେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏବେ ପ୍ରାକ୍ଟିସ୍ ଏଜ୍ ଅଛି। ଆଉ ନହେଲେ ବଡ଼ ହେଲେ ମାନେ କ'ଣ ଭଏସଟା ରହିବ ନା ନାହିଁ ଠିକ୍ ସେ, ଭଏସଟା ଯେଉଁ ବସିଯାଏ ପୁରା, ସେଇଭଳିଆ ବି ମାନେ କ'ଣ ସେଇଭଳିଆ ଅସୁବିଧା ହେଇପାରେ। ତ ସେଇଥିପାଇଁ ତାଙ୍କୁ ମୁଁ ଏହି କହିବି କି ସେମାନେ ବହୁତ ଭଲ କାମ କରୁଛନ୍ତି, ଗୀତ ସେମାନଙ୍କର ମାନେ ବହୁତ ଭଲ ପ୍ୟାସନ୍ ହେଇପାରିବ ତାଙ୍କ ପାଇଁ। ତ ସେମାନଙ୍କୁ ମୁଁ କହିବି କି ସେମାନେ ପ୍ରାକ୍ଟିସ୍ କରନ୍ତୁ।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ତାଙ୍କ ଭଳି ଯେଉଁ ଶ୍ୱେତଲିଶାଙ୍କ ଭଳି ଯେଉଁ କୁନି କୁନି କଳାକାର ଅଛନ୍ତି, କୁନି କୁନି କଣ୍ଠଶିଳ୍ପୀ ଅଛନ୍ତି, ସେମାନଙ୍କୁ ସେ ଆଗାମୀ ଦିନରେ ମନ ଊଣା ନ କରି, ହାରିଗଲେ ମଧ୍ୟ ମନ ଦୁଃଖ ନ କରି ସେମାନେ ତାଙ୍କ ପ୍ରୟାସ ଜାରି ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ, ସାଧନା କଠିନ ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରିବେ। ତେଣୁ ଶ୍ୱେତଲିଶା, ତମକୁ ବହୁତ ବହୁତ ଧନ୍ୟବାଦ, ତମ ଆମ କାର୍ଯ୍ୟକ୍ରମରେ ସାମିଲ ହେଲ ଏବଂ ବହୁତ ସାରା କଥା ଆମ ସହିତ ସେୟାର କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଆମ ବାଲେଶ୍ୱର ମାଟିର ଝିଅ, ବାଲେଶ୍ୱର ଜିଲ୍ଲାର କୁନି କଣ୍ଠଶିଳ୍ପୀ ଶ୍ୱେତଲିଶା ଶୁଭଦର୍ଶିନୀଙ୍କ ସହିତ। ନିଶ୍ଚିତ ଭାବରେ ତାଙ୍କର ସୁମଧୁର କଣ୍ଠ, ତାଙ୍କ ସ୍ମୃତି ମଧୁର ସ୍ୱର ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଗ୍ଧ କରିପାରିଛି। ଏପରିକି ସେ ଯେଉଁ ଷ୍ଟୁଡିଓରେ ଯେଉଁ ଗୀତ ଗାଇଛନ୍ତି ଏବଂ ସେଇ ଗୀତ ଗୁଡ଼ିକ ୟୁଟ୍ୟୁବରେ ସେୟାର ହୋଇ ଯେଉଁ ବେଶ ଚହଳ ସୃଷ୍ଟି କରିପାରିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେ ଆକର୍ଷିତ କରିପାରିଛନ୍ତି, ସମସ୍ତଙ୍କର ମନ ମୁଗ୍ଧ କରିପାରିଛନ୍ତି। ସେ ସାର୍ଥକ ଟିଭିର ସାରେଗାମାପା ଲିଟିଲ୍ ଚାମ୍ପସ୍ ହଉ କିମ୍ବା ପ୍ରାର୍ଥନାର ପ୍ରଥମ ସ୍ୱର କିମ୍ବା ଅକ୍ଷୟ ଆଇଡଲ ଭଳି ବାଲେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ବେଶ ପ୍ରଶଂସା ସାଉଁଟି ପାରିଛନ୍ତି ଏବଂ ତାଙ୍କର ସ୍ମୃତି ମଧୁର ସ୍ୱର ଶୁଣି ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହୋଇଯାଇଛନ୍ତି ଏବଂ ତାଙ୍କର ସ୍ୱର ସମସ୍ତଙ୍କୁ ଆକର୍ଷିତ କରିପାରିଛି। ଶେଷରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ଶ୍ୱେତଲିଶା ଶୁଭଦର୍ଶିନୀ ଆମ କୁନି କଣ୍ଠଶିଳ୍ପୀଙ୍କର ଆଗାମୀ ଦିନଗୁଡ଼ିକ ଭକ୍ତିମୟ, ଶୁଦ୍ଧମୟ, ପ୍ରୀତିମୟ, ଆନନ୍ଦମୟ ହେଉ, ଏହା ହିଁ ଭଗବାନଙ୍କ ନିକଟରେ କାମନା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂତନ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।